କେଏଲ ରାହୁଲ ଆଉ ରିଷଭ ପନ୍ତଙ୍କୁ ଭୁରି ଭୁରି ପ୍ରଶଂସା କଲେ ଟିମ୍ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ନାସିର ହୁସେନ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହେଡିଂଲେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ କେଏଲ ରାହୁଲ ଏବଂ ରିଷଭ ପନ୍ତଙ୍କ ପାର୍ଟନରସିପ୍ ବିଷୟରେ ଦିନେଶ କାର୍ତ୍ତିକ ଯାହା କହିଥିଲେ, ତାହା ପୂର୍ବତନ ଇଂଲଣ୍ଡ ଅଧିନାୟକ ନାସିର ହୁସେନ ତାହା ପ୍ରକାଶ କରିଛନ୍ତି। ଏହି ଯୋଡ଼ି ଚତୁର୍ଥ ୱିକେଟ୍ ପାଇଁ 195 ରନ୍ର ପାର୍ଟନରସିପ୍ରେ ସାମିଲ ଥିଲେ। ଏହି ପାର୍ଟନରସିପ୍ ଡିକେ ଏହାକୁ ବହୁତ ଭଲ ଭାବରେ ସଂକ୍ଷେପ କରିଛନ୍ତି, ଗୋଟିଏ ପାର୍ଶ୍ୱରେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଅନ୍ୟ ପାର୍ଶ୍ୱରେ ହିପ୍ ହପ୍। ନାସିର ହୁସେନ ସ୍କାଏ ସ୍ପୋର୍ଟସରେ କହିଛନ୍ତି, ରିଷଭ ପନ୍ତଙ୍କ ହିପ୍ ହପ୍ ଏକ ପ୍ରକାର ଦୁର୍ବଳ ହୋଇଗଲା ଯେତେବେଳେ ସେ ଡ୍ରିଙ୍କ୍ସ ପୂର୍ବରୁ ଏକ ଛୋଟ ପର୍ଯ୍ୟାୟ ଦେଇଗଲେ, ଯେଉଁଟା ସେ ନିଜ ସହିତ କଥା ହେଲେ। ମୁଁ ଭାବୁଛି ସେ କେବଳ ତାଙ୍କ ଇନିଂସରେ ପ୍ରବେଶ କଲେ ଏବଂ ତାଙ୍କର ଅପେକ୍ଷାକୃତ ବୁଦ୍ଧିମାନ ମୁଣ୍ଡ ଟେକିଲେ। ହୁସେନ କେଏଲ ରାହୁଲଙ୍କ ବ୍ୟାଟିଂରେ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଭାରତୀୟ ଓପନରଙ୍କ ଦ୍ୱାରା ଇଂଲିଶ କଣ୍ଡିସନରେ କିପରି ବ୍ୟାଟିଂ କରିବା ହୁଏ, ସେ ବିଷୟରେ ସେ ଏକ ମାଷ୍ଟର କ୍ଲାସ୍ ଥିଲା। କେଏଲ ରାହୁଲଙ୍କର ବହୁତ ଦିନ ଧରି ଏକ ସମନ୍ୱିତ ମୁଣ୍ଡ ଥିଲା। ସେ ଏତେ ସୁନ୍ଦର ଖେଳାଳି। ବଲ୍ ଏଜ୍ ଅତିକ୍ରମ କଲେ ମଧ୍ୟ ସେ ଅବିଚଳିତ ରୁହନ୍ତି। ସେ ସୁନ୍ଦର ଭାବରେ ଖେଳିଛନ୍ତି। ଯଦି ତୁମେ କାହାର ଇଂଲିଶ କଣ୍ଡିସନରେ ବ୍ୟାଟିଂ ଦେଖିବା କଥା କହିବାକୁ ଶିଖିବାକୁ କୁହ, ସେ ତୁମକୁ ଏକ ମାଷ୍ଟର କ୍ଲାସ୍ ଦେଉଛନ୍ତି, ଯେପରି ସେ 3 କିମ୍ବା 4 ବର୍ଷ ପୂର୍ବେ ଲର୍ଡସରେ କରିଥିଲେ। ସେ ଆମକୁ ଆଉ ଏକ ମାଷ୍ଟର କ୍ଲାସ୍ ଦେଇଛନ୍ତି। ଦେଖିବାର କଥା ଡେ 5ରେ ଟିମ୍ ଇଣ୍ଡିଆର ବୋଲରମାନେ କିଭଳି ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।